ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ଜୀବନ ଯୁଦ୍ଧରେ ହାରିଗଲେ କଟକ ସାଲେପୁର ଦୁଷ୍କର୍ମର ଶିକାର ନାବାଳିକା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ପଠାଯାଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ଶବ ବ୍ୟବଚ୍ଛେଦ କରାଇଥିଲେ। 9 ଦିନ ହେଲା ଟ୍ରମା କେୟାରରେ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଥିଲା ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାରେ ଅଭିଯୁକ୍ତ ନାବାଳକର ସମ୍ପର୍କୀୟ ଭାଇ ମହମ୍ମଦ ମୁସ୍ତାକକୁ ପୋଲିସ ଗିରଫ କରିଛି। ତେବେ ସେପଟେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସାଲେପୁରରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଛୁଆ ସେ ଫାଶୀ କରିବା, ଫାଶୀ ଦେଇ ଯେମିତିଆ କରିକି ଚେଷ୍ଟା କରିକି ତାକୁ ହ୍ୟାଣ୍ଡେଲ କରନ୍ତୁ।
ଟ୍ରିଟମେଣ୍ଟ ସବୁ ଠିକଠାକ ହେଲା କିଛି ଅସୁବିଧା?
ଠିକଠାକ ହେଲା।
କେତେଟା ବେଳେ ଝିଅର ଆଜି ଡେଥ୍ ହେଲା?
5ଟା ବେଳେ।
ଆପଣ ଏଇ ପାଖରେ ବି ଥିଲେ?
ମୁଁ ପାଖରେ ଥିଲି। ମୋତେ ସାର୍ ଡାକିଲେ, ମୁଁ ଭିତରକୁ ଗଲି।
ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ଚାଲାଣ ହେଇଛି। ଇଏ କେସ୍ରେ ଆଜିକାଲି ଯେଉଁ ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା, ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି।
ଦିଲ୍ଲୀ ରାମଲୀଳା ମଇଦାନରୁ ମୋଦି ସରକାର ବିରୋଧରେ କଂଗ୍ରେସର ରଣହୁଙ୍କାର। ଦଳର ଜନ ଆକ୍ରୋଶ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରଙ୍କ ବିରୋଧରେ ବିଷ ଓଗାଳିଛନ୍ତି କଂଗ୍ରେସ ନେତୃବୃନ୍ଦ। ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୋଦି ସରକାର ଉପରେ ବର୍ଷିଛନ୍ତି। ଆଣିଛନ୍ତି ଅନେକ ଅଭିଯୋଗ, ଆଉ ଏହାର ଜବାବ ବି ରଖିଛି ବିଜେପି।
କେନ୍ଦ୍ରର ଏନ୍ଡିଏ ସରକାର ବିରୋଧରେ କଂଗ୍ରେସର ଜନ ଆକ୍ରୋଶ ରାଲି। ଦିଲ୍ଲୀର ରାମଲୀଳା ମଇଦାନରେ ଆୟୋଜିତ ରାଲିରେ ବିଭିନ୍ନ କ୍ଷେତ୍ରରେ ମୋଦି ସରକାରଙ୍କ ବିଫଳତାର ଅଭିଯୋଗ ଫର୍ଦ୍ଦ ଆଣିଛନ୍ତି କଂଗ୍ରେସ ନେତୃବୃନ୍ଦ। ରାଲିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଏନ୍ଡିଏ ସରକାର ଦିଗହରା ହୋଇପଡ଼ିଛି। ଦେଶବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଥିବା ଏ ସରକାରର ମୁକାବିଲା କଂଗ୍ରେସ ହିଁ କରିପାରିବ। ରାହୁଲଙ୍କ ନେତୃତ୍ୱରେ ମିଳିମିଶି ମୋଦି ସରକାରଙ୍କୁ ଟକ୍କର ଦେବାକୁ ସମସ୍ତେ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଛନ୍ତି ସୋନିଆ ଗାନ୍ଧୀ। ମୋଦି ସରକାର କୌଣସି ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ସାମ୍ବିଧାନିକ ସଂସ୍ଥାଗୁଡ଼ିକର କାର୍ଯ୍ୟରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି ବୋଲି କହିଛନ୍ତି ରାହୁଲ। ଦଳିତ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଥିବା ବେଳେ କୃଷକ ମଧ୍ୟ ମୋଦି ସରକାରଙ୍କ ଉପରେ ଖୁସି ନଥିବା କହିଛନ୍ତି ରାହୁଲ।
मोदी जी बोनस छीन गए, एमएसपी नहीं देते हैं, एमएसपी नहीं बढ़ाते हैं और फिर भाषणों में किसानों की बात करेंगे। अरुण जेटली जी कहते हैं किसानों का कर्जा माफ करना हमारी पॉलिसी नहीं है। किसान के सामने सिर्फ एक रास्ता है, आत्महत्या। कांग्रेस पार्टी के बिना, मैं आपको बता रहा हूं, स्टेज से बता रहा हूं, कांग्रेस पार्टी के बिना इस देश का किसान जी नहीं सकता है।
हम दिशाविहीन और जन विरोधी मोदी सरकार का, उस सरकार का जिसने देश की आवाम से झूठे वादे करके उनके साथ विश्वासघात किया है, उसका हम मिलकर पूरी ताकत से मुकाबला करेंगे।
କଂଗ୍ରେସର ଜନ ଆକ୍ରୋଶ ରାଲିକୁ ତାତ୍ସଲ୍ୟ କରିଛନ୍ତି ବିଜେପି ସଭାପତି ଅମିତ ଶାହା। କହିଛନ୍ତି, କଂଗ୍ରେସର ଏହା ପରିବାର ଆକ୍ରୋଶ ରାଲି। ଗୋଟିଏ ପରେ ଗୋଟିଏ ନିର୍ବାଚନରେ କଂଗ୍ରେସ କ୍ଷମତାଚ୍ୟୁତ ହେଉଥିବାରୁ ବଂଶବାଦକୁ ବଞ୍ଚାଇ ରଖିବା ପାଇଁ ଏହି ରାଲି ଆୟୋଜିତ କରାଯାଇଥିବା କହିଛନ୍ତି ଶାହା। ଏଥିସହିତ ଟ୍ୱିଟ୍ କରି ଶାହା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସର ମିଥ୍ୟା ଫମ୍ପା ପ୍ରତିଶ୍ରୁତି, ଦୁର୍ନୀତି ଏବଂ ସାମ୍ପ୍ରଦାୟିକତା ନୀତିକୁ ଲୋକେ ଗ୍ରହଣ କରୁନଥିବା ଦଳ ପକ୍ଷରୁ କୁହାଯାଇଛି।
देखिए, जहां तक राहुल जी का सवाल है, उनका जो फ्रस्ट्रेशन था, उनकी जो बौखलाहट थी, आज परिवार आक्रोश रैली को संबोधित करते हुए जब कांग्रेस पार्टी सत्ता से बाहर रहती है और सत्ता के भूख में ललायित होती है तो इसी प्रकार का फ्रस्ट्रेशन और बौखलाहट देखने को मिलता है।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଜିତିବାକୁ ବିଜେପି ଓ କଂଗ୍ରେସ ସମସ୍ତ ଶକ୍ତି ଖଟାଉଥିବା ବେଳେ ଦିଲ୍ଲୀରେ ରାହୁଲ ଦାବି କରିଛନ୍ତି ଯେ କଂଗ୍ରେସର ଭଲ ସମୟ ଆସିବ। କର୍ଣ୍ଣାଟକରୁ ବିଜୟ ପରମ୍ପରା ଆରମ୍ଭ ହୋଇ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଦେଇ 2019ରେ ଲୋକସଭା ନିର୍ବାଚନ ଯାଏଁ ଚାଲିବ। Bureau report, News 18 Odia.
ଆଜି ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶରେ କନେଷ୍ଟବଳ ନିଯୁକ୍ତି ବେଳେ ବଡ଼ ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଧାର ଜିଲ୍ଲାରେ ଡାକ୍ତରଖାନାରେ ପ୍ରବେଶ ପରୀକ୍ଷା ଲାଗି ହେଉଥିବା ବେଳେ ମେଡିକାଲ ଟେଷ୍ଟରେ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କର ଛାତି ଉପରେ ସେମାନଙ୍କର ଜାତି ଲେଖାଯାଇଛି। ମାମଲା ଆଗକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଲାଗି ଦିଆଯାଇଛି ନିର୍ଦ୍ଦେଶ।
ମଧ୍ୟପ୍ରଦେଶର ଧାର ଜିଲ୍ଲାରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ବେଳେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଏ ଦୃଶ୍ୟ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ବେଳେ ହେଉଥିବା ମେଡିକାଲ ଟେଷ୍ଟର ଦୃଶ୍ୟ, ଯେଉଁଠି ପ୍ରାର୍ଥୀଙ୍କ ଛାତି ଉପରେ ଲେଖା ହୋଇଛି ସେମାନଙ୍କ ଜାତି। ଜଣେ କି ଦୁଇ ଜଣ ନୁହେଁ, 7ରୁ ଅଧିକ ପ୍ରାର୍ଥୀଙ୍କ ସହ ଏପରି ଘଟିଛି। ପ୍ରାର୍ଥୀଙ୍କୁ ଠିକ୍ ଭାବରେ ଚିହ୍ନିବା ଲାଗି ଏପରି କରାଯାଇଥିଲା। ଯେଉଁମାନେ ଅନୁସୂଚିତ ଜାତିର ପ୍ରାର୍ଥୀ ଥିଲେ ସେମାନଙ୍କ ଛାତିରେ ଏସ୍ସି ଲେଖାଥିଲା, ଆଉ ଯେଉଁମାନେ ଅନୁସୂଚିତ ଜନଜାତିର ଥିଲେ ସେମାନଙ୍କ ଛାତି ଉପରେ ଲେଖାଗଲା ଏସ୍ଟି। ମେଡିକାଲ ପରୀକ୍ଷଣ ଧାର ଜିଲ୍ଲା ଡାକ୍ତରଖାନାରେ ହେଉଥିଲା, ଆଉ ଏ ଅବସରରେ ସେଠାରେ ମେଡିକାଲ ବୋର୍ଡ ଓ ପୋଲିସ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଧାର ଏସ୍ପି ବୀରେନ୍ଦ୍ର ସିଂ କହିଛନ୍ତି, ପୋଲିସ ପକ୍ଷରୁ ପ୍ରାର୍ଥୀଙ୍କ ଜାତି ସମ୍ପର୍କରେ ଉଲ୍ଲେଖ କରିବା ନେଇ କୌଣସି ନିର୍ଦ୍ଦେଶ ନାହିଁ। ଏ ମାମଲାର ତଦନ୍ତ ଲାଗି ଗଠିତ ହୋଇଛି କମିଟି।
मेडिकल के लिए गए थे तो बच्चों के सीने पे जो है उनके संवर्ग लिखे गए थे। ये बहुत ही बड़ी जो है गंभीरता से इसको लिया है मैंने और ऐसा होना नहीं चाहिए था। मैंने इसमें एक जांच दल बनाया है जिसका नेतृत्व जो है डीएसपी एजेके श्री मालवी कर रहे हैं, आरटी मालवी, और उनको कहा है कि इसकी जांच करके पूरी रिपोर्ट मेरे को दें ताकि जो भी इसमें दोषी है उसके विरुद्ध।
ଏପରି ଅଭାବନୀୟ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଧାର ଜିଲ୍ଲା ଡାକ୍ତରଖାନାର ସିଏମ୍ଏଚ୍ଓଙ୍କ ଅନୁସାରେ ଏଥିପାଇଁ ଯିଏ ଦୋଷୀ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
कितना गंभीर मामला मानते हैं इसे?
हाँ, मामला तो अच्छा ठीक नहीं है, ये लिखना नहीं चाहिए, गंभीर मामला है, इसको मैं लिखवाता हूँ।
इसमें कार्रवाई होगी सर दोषियों पर?
निश्चित तौर पर।
विषय ऐसा है तो वाकई बहुत दुर्भाग्यपूर्ण है और इस तरह से यदि विभाजित करना है तो दुर्भाग्यपूर्ण है और मुझे लगता है जिसने भी किया उसको तो निश्चित रूप से उसको दंड दिया जाना चाहिए।
देखिए, मैं समझता हूँ हिंदुस्तान के अंदर आज तक ऐसा कभी नहीं हुआ जिस तरीके से आरक्षक भर्ती के अंदर एससी एसटी के लोगों के सीने के ऊपर इस बात को लिख दिया गया एससी एसटी। मैं समझता हूँ जो भी इसके जिम्मेदार हैं उनके खिलाफ तत्काल सरकार को कार्रवाई करनी चाहिए और इसकी जिम्मेदारी स्वयं मुख्यमंत्री को लेनी चाहिए।
का है वो गलत है, क्योंकि ऐसा किसी को लिख नहीं सकते कि आप एससी के हो, कि एससी के हो, जनरल के हो, वो गलत है और मैं उसकी निंदा करती हूँ और उच्च अधिकारियों से मैं कहूँगी कि उसकी जांच करें और जो भी दोषी पाया जाएगा उसको सजा मिले।
ଦେଶର ସେବା ଲାଗି ପୋଲିସ ବିଭାଗରେ ଯବାନଙ୍କ ଭର୍ତ୍ତି ହୋଇଥାଏ, ଯେଉଁଠି ଜାତି ଧର୍ମର କୌଣସି ଭେଦଭାବ ନଥାଏ। ଏଠାରେ ସମସ୍ତେ ଗୋଟିଏ ମନୋଭାବ ନେଇ ଦେଶ ସେବା କରିଥାନ୍ତି। କନେଷ୍ଟବଳ ଭର୍ତ୍ତି ପରୀକ୍ଷାରେ ଏସ୍ସି ଓ ଏସ୍ଟି ବର୍ଗର ପ୍ରାର୍ଥୀଙ୍କୁ କିଛି ଫାଇଦା ମିଳିଥାଏ, ହେଲେ ସେମାନଙ୍କ ସହ ଏପରି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। Bureau report, News 18 Odia.
Break ପରେ ସ୍ୱାଗତ। ନକ୍ସଲ ଉପଦ୍ରୁତ ଅଞ୍ଚଳ ଏବଂ ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଅପରେସନ ସହ ଜଡ଼ିତ ଆନୁଷାଙ୍ଗିକ କାମ ଆହୁରି ସହଜ ହେବ। ଏଥିପାଇଁ କେନ୍ଦ୍ର ଅନୁଦାନ ପ୍ରାପ୍ତ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ପାଣ୍ଠିରୁ ସିଧାସଳଖ ଅର୍ଥ ଉଠାଣ ସହ ବିନିଯୋଗ ପାଇଁ କେନ୍ଦ୍ର ସରକାର ସିଆର୍ପିଏଫ୍କୁ ଅନୁମତି ଦେଇଛନ୍ତି। ପ୍ରଥମ ଥର ପାଇଁ ସିଆର୍ପିଏଫ୍କୁ ଏସ୍ଆର୍ଇ ପାଣ୍ଠି ସିଧାସଳଖ ବିନିଯୋଗ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଭିତ୍ତିଭୂମି ନିର୍ମାଣ, କ୍ୟାମ୍ପ ଏବଂ ବାରାକ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ସିଆର୍ପିଏଫ୍କୁ ଏକାଧିକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡୁଥିଲା। ତେଣୁ ସିଆର୍ପିଏଫ୍ ଅପରେସନ ପ୍ରଭାବିତ ହେଉଥିଲା। ତେଣୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଅପରେସନ ସହ ଜଡ଼ିତ ଅସୁବିଧାକୁ ଲାଘବ କରିବା ପାଇଁ ଏସ୍ଆର୍ଇ ପାଣ୍ଠିରୁ ସିଧାସଳଖ ଅର୍ଥ ଉଠାଣ ପାଇଁ ଅନୁମତି ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି କରୁଣାନିଧି ଏବଂ ଷ୍ଟାଲିନଙ୍କୁ ଭେଟିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଫେଡେରାଲ ଫ୍ରଣ୍ଟ ଗଠନ ନେଇ କେ ଚନ୍ଦ୍ରଶେଖର ରାଓଙ୍କର ପ୍ରୟାସ।
ତେବେ କରୁଣାନିଧିଙ୍କ ଘରେ ହୋଇଥିବା ଏହି ବୈଠକ ଅବସରରେ ଦୁଇ ନେତା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଏହି ବୈଠକ ପରେ କେସିଆର୍ କହିଛନ୍ତି, ଆଗାମୀ ଦିନରେ ସେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ଭେଟିବେ। ଏହାପରେ ଫେଡେରାଲ ଫ୍ରଣ୍ଟରେ କେଉଁ କେଉଁ ଦଳ ରହିବେ ସେ ନେଇ ନିଷ୍ପତ୍ତି ନିଆଯିବ। ଏବେ ଦେଖିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ 2655 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 219 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ନାମାଙ୍କନ ପ୍ରତ୍ୟାହାରର ତାରିଖ ଶେଷ ହେବାର ଗୋଟିଏ ଦିନ ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମେ 12ରେ ହେବାକୁ ଥିବା ଭୋଟ ଗ୍ରହଣ ଲାଗି ମଇଦାନରେ ବିଜେପିର 224, କଂଗ୍ରେସ 222, ଜେଡିଏସ୍ର 201 ଜଣ ପ୍ରାର୍ଥୀ ରହିଛନ୍ତି। ସେହିପରି ବହୁଜନ ସମାଜ ପାର୍ଟିର 18, ସିପିଆଇର 19 ରହିଥିବା ବେଳେ ଅଣରାଜନୈତିକ ଦଳରୁ 800 ଏବଂ ସ୍ୱାଧୀନ ଭାବେ 155 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହା ଆଜି କର୍ଣ୍ଣାଟକର ଦେବନଗରୀରେ ରୋଡ୍ ଶୋ ଜରିଆରେ କରିଛନ୍ତି ନିର୍ବାଚନୀ ପ୍ରଚାର। ଗତ କିଛିଦିନ ହେବ ଅମିତ ଶାହା ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଜରିଆରେ ହିଁ କରୁଛନ୍ତି ପ୍ରଚାର। ଆଉ ଏହି ରାଲି ଜରିଆରେ ହିଁ ସେ କର୍ଣ୍ଣାଟକର କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହାସହ ସେ ଦାବି କରୁଛନ୍ତି, ଚଳିତ ଥର କର୍ଣ୍ଣାଟକରେ ବିଜେପି ସରକାର ଗଠନ କରିବ। ପରବର୍ତ୍ତୀ ଖବରକୁ ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ବେତନଟି, ବୈସିଙ୍ଗା ଏବଂ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ସାହି ବ୍ଲକର ହରିପୁରରେ ରାତ୍ରି ଯାପନ କରିବେ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହରିପୁର ଗାଁରେ କେନ୍ଦ୍ର ସରକାରଙ୍କର ସବକା ସାଥ ସବକା ଗାଁଓ ଏବଂ ସବକା ବିକାଶ କାର୍ଯ୍ୟକ୍ରମର ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗ୍ରାମର ସମ୍ପୂର୍ଣ୍ଣ ବିକାଶ କରାଯିବ।
ମୟୂରଭଞ୍ଜ ଜିଲ୍ଲାରେ ଜାତୀୟ ରାଜପଥ 18 ଉପରେ ତିନୋଟି ମହତ୍ୱପୂର୍ଣ୍ଣ ପ୍ରକଳ୍ପର କାମ ଆଜିଠୁ ଆରମ୍ଭ କରାଗଲା। ବେତନଟି, ତକତପୁର, ବୈଶିଙ୍ଗା 90 କୋଟି ଟଙ୍କା ବ୍ୟୟ ବରାଦରେ ଏ ଜାତୀୟ ରାଜପଥ ଉପରେ ଦୁଇଟି ଅଣ୍ଡରପାସ୍, ଗୋଟିଏ ଓଭରବ୍ରିଜର ନିର୍ମାଣ କରାଯିବ। ଏନ୍ଏଚ୍ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ପରାମର୍ଶ କରିକି ୟାକୁ ଆଜି କାମ ଆମେ ଆରମ୍ଭ କରିପାରିଛୁ। ଭାରତ ସରକାରଙ୍କର ଆଜିର କାର୍ଯ୍ୟକ୍ରମ ଗୁଡ଼ିକର ସବୁଠୁ ବଡ଼ ଲାଭାର୍ଥୀ ମୟୂରଭଞ୍ଜ ହିଁ ହେବ। ଉପଯୁକ୍ତ ସହଯୋଗ ମିଳୁ, ଏ କଥା ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରି।